ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜର୍ମାନୀରେ ବ୍ରିଟେନ ଷ୍ଟ୍ରେନ୍ର ଭୟ। ଦେଶରେ ଜାନୁଆରୀ 31 ତାରିଖ ଯାଏଁ ଲକଡାଉନର ଅବଧି ବୃଦ୍ଧି କଲେ ଚାନ୍ସେଲର ଅଙ୍ଗେଲା ମର୍କେଲ। ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। କୋଲ୍ କେମିକାଲ ବିଭାଗର ଦୁଇ କର୍ମଚାରୀ ମୃତ୍ୟୁ, ଦୁଇ କର୍ମଚାରୀ ଗୁରୁତର। ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲା ଗ୍ୟାସ୍ ଲିକ୍, ଚାଲିଛି ତଦନ୍ତ। ହାରିବ କରୋନା, ଜିତିବ ଭାରତ। ଆସନ୍ତା 9 ଦିନ ଭିତରେ ଦେଶରେ ଆରମ୍ଭ ହେବ ଟିକାକରଣ। 13ରୁ ଭ୍ୟାକ୍ସିନ୍ ବିତରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସିଗ୍ନାଲ। ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଅନଲାଇନରେ ହେବ ସମସ୍ତ ପ୍ରକ୍ରିୟା। ଜୋରିମାନା ସହ ଫେବୃଆରୀ 1ରୁ ଫିସ୍ ଦାଖଲର ଶେଷ ତାରିଖ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ। 16ଟି ଟିମ୍ ସାମିଲ। ରାଜନଗର, କନିକା, ଗହିରମଥା ଓ କୁଜଙ୍ଗ ଉପରେ ମଧ୍ୟ ଫୋକସ୍। ଚିଲିକାର ନୂଆ ରେକର୍ଡ। ଏ ବର୍ଷ ଆସିଛନ୍ତି 190 ପ୍ରଜାତିର 12 ଲକ୍ଷରୁ ଅଧିକ ପକ୍ଷୀ। ଶିମିଳିପାଳ ଅଭୟାରଣ୍ୟରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। କୋଭିଡ କଟକଣା ଭିତରେ ଅରଣ୍ୟରେ ବୁଲୁଛନ୍ତି ପର୍ଯ୍ୟଟକ। ଜଳପ୍ରପାତ ନିକଟରେ ଦର୍ଶକଙ୍କ ଭିଡ଼। ବ୍ରହ୍ମପୁରରୁ ଉଦ୍ଧାର ହୋଇଥିବା ମା ଛେଉଣ୍ଡ ହାତୀ ପଦ୍ମାକୁ ଆଜି ମିଳିବ ନୂଆ ପରିବାର। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଅନ୍ୟ ହାତୀଙ୍କ ସହିତ ମିଶିବ। ଗତିବିଧି ଉପରେ ନଜର ରଖିବେ ବନ ବିଭାଗ।